850 କରିଦେଲେ।
ଏ ଦେଖିପାରୁଥିବେ ଭାଇମାନେ, ନୌକାରେ ବି ଲୋକ ଯାଉଛନ୍ତି। ଫିଲହାଲ ମୋର ଏତେ ଜୁମ୍ ହଉନି। Hello friends, welcome to our new vlog. ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ଭାଇମାନେ, ଆଜି ଗୋଟେ ଆପଣଙ୍କୁ ନୂଆ ଭିଡ଼ିଓ ଆଣିକି ଆସିଛି। ତ ଗୋଟିଏ ବଢ଼ିଆ ଜାଗା ବୁଲିବା ପାଇଁ ଯିବା ଭାଇମାନେ। ତ ଇଣ୍ଟ୍ରୋଟା ଖାଲି ମୁଁ ଆଗରୁ ବନେଇ ଦେଉଛି, କାହିଁକିନା ଫିଲହାଲ ଆମେ ରାତି 3ଟା ବେଳେ ବାହାରିବୁ, ତେଣୁକରି ରାତି 2ଟା କି 3ଟା ବେଳେ ବାହାରିବୁ, ତେଣୁକରି ଇଣ୍ଟ୍ରୋଟା ଆଗରୁ ବନେଇ ଦେଉଛି, ସେତେବେଳେ ସମୟ ହେବ କି ନ ହେବ। ତ ଭାଇମାନେ, ଏବେ ଫିଲହାଲ ୱେଟ୍ କରନ୍ତୁ 3ଟା ହେବା ପର୍ଯ୍ୟନ୍ତ। ତ ଫିଲହାଲ ଯିବା। ତ ଭାଇମାନେ, ଚାଲନ୍ତୁ, 3ଟା ବେଳେ ଦେଖା ବ୍ଲଗ୍ରେ।
ତ ଭାଇମାନେ, ଫାଇନାଲି ଏବେ ପୁରା ସେଟଅପ୍ ହେଇକି ବାହାରି ଯାଇଛୁ, ଦେଖିପାରୁଥିବେ। ତ ଫିଲହାଲ ଚାଲନ୍ତୁ, ପୁରା ରେଡ଼ି। ତ ଫିଲହାଲ ଭାଇମାନେ, ଏବେ ରାତି 3ଟା ବାଜିଛି ଭାଇମାନେ। ଫିଲହାଲ ରାତି 3ଟାରେ ଏବେ ବାହାରିଛୁ। ତ ଚାଲନ୍ତୁ, ଏବେ ଭାଇମାନେ ୱେଟ୍ କରୁଛନ୍ତି ଆମକୁ ସବୁ, ସେଇଠି ପଡ଼ିଆରେ ସବୁ ୱେଟ୍ କରୁଛନ୍ତି। ତ ଡାଇରେକ୍ଟ ଦେଖା ହେବ ପଡ଼ିଆରେ ଭାଇମାନେ। ତ ଭାଇମାନେ, ଏତେ ଦିନ ପରେ ରାଇଡ଼ିଂ ଗିଅର ସବୁ ପିନ୍ଧିଲି ବେଳକୁ ଟିକେ ଅଲଗା ଫିଲିଙ୍ଗସ୍ ଆସୁଛି ଭାଇମାନେ। ତ ତେଣୁକରି ଦେଖିବା ଆଗକୁ କେମିତି କିସ ହେଉଛି। ତ ଆପଣ ଖାଲି ରାଇଡ଼ଟାକୁ ଏନ୍ଜୟ କରନ୍ତୁ ଭାଇମାନେ। ଫିଲହାଲ ସକାଳୁ ସକାଳୁ ଆମେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଯାଉଛେ। ତ ଜାଣିପାରୁଥିବେ ଆମେ କୋଉଠି ଯାଉଛେ ଭାଇମାନେ, ଦେଖିପାରୁଥିବେ। ଓହୋ, ରାତିରେ ଭ୍ୟୁଟା ବି ଭାଇମାନେ ବୋବାଲ। ରାତି 3ଟାର ଭ୍ୟୁ ଏଇଟା, ଆପଣ ଦେଖିପାରୁଥିବେ। କେମିତି ଲାଗୁଛି ଖାଲି ମୋତେ କମେଣ୍ଟରେ ଜଣେଇବେ ଭାଇମାନେ। ଅଲଗା ଅଲଗା ପ୍ରକାର ରେଡି। ତ ଫିଲହାଲ ଚାଲନ୍ତୁ, ଆଉ ଶିବୁ ସାର୍ ମାନେ ଯୋଉଠି ଅଛନ୍ତି ଆମେ ସେଠି ଯିବା। ଯାଇକି ତାଙ୍କ ସେମାନେ ବୋଲେରୋରେ ଯିବେ, ଫିଲହାଲ ମୁଁ ଏକଲା ଯିବି ରାଇଡ଼କୁ ଆମ ବାଇକ୍ର, କାହିଁକିନା ଆପଣ ପାଇଁ ତ ଏତିକି ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖା ହେବା। କଲ୍ ବି କଲେଣି, ସେତେବେଳୁ କଲ୍ କରିଛନ୍ତି, ଆମେ ହିଁ ପହଞ୍ଚି ପାରୁନେ। ତ କିଛି ନାହିଁ, ଚାଲନ୍ତୁ, ଏଇନା ଫିଲହାଲ ଆମେ ପହଞ୍ଚିଯିବା।
ତ ଭାଇମାନେ, ଦେଖିପାରୁଥିବେ ପୁରା ରେଡ଼ି, ଗାଡ଼ି ଫାଡ଼ି ଆମର ରେଡ଼ି ହେଇଛି। ତ ଫିଲହାଲ ମୋର ପୁରା ବାଇକ୍ ପୁରା ରେଡ଼ି ହେଇଛି, ସେଟଅପ୍ ପୁରା ରେଡ଼ି। ତ ଫିଲହାଲ ଆମେ ବାହାରିବା। ଆମର ଆକାଶ ସାର୍ ଗାଡ଼ି ଫାଡ଼ି ଆମର ନେଇ ଆସିଲେ, ପୁରା ରେଡ଼ି। ଅନ୍ଧାରରେ ଦେଖାଯାଉନି ଭାଇମାନେ, କାଲି ସକାଳେ ଆମେ ଦେଖା ହବ। ପୁରା ଏବେ ପିଲା ରାଇଡ଼କୁ ଏନ୍ଜୟ କରିବେ, କିଛି ଅସୁବିଧା ନାହିଁ। ଭାଇମାନେ, ଦେଖିପାରୁଥିବେ ପୁରା ମୋର ଗାଡ଼ି ସେଟଅପ୍ ପୁରା ରେଡ଼ି।
ଫାଇନାଲି ଆମେ ବାହାରି ସାରିଛୁ। ପଛଆଡ଼େ ଆମର ବୋଲେରୋ, ଯେଉଁଟାକି ଆକାଶ ସାରଙ୍କର ଆମର ବୋଲେରୋ ଅଲଗା ପ୍ରକାର। ତ ଫିଲହାଲ ଆମେ ଆଚାର୍ଯ୍ୟ ବିହାର ପାଖାପାଖି ପହଞ୍ଚିଲେ, ସିଧା ଯିବା, ସିଧା ଯାଇକି ଆମେ ପୁରା ରେଡ଼ି। ସାଇଡ଼ରେ ଦେଖୁଥିବେ ରାମ ମନ୍ଦିର, ଜୟ ଶ୍ରୀରାମ। ଫିଲହାଲ ଆମେ ଯାଉଛେ ପୁରୀ, ତ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଭାଇମାନେ, ଇଏ ହେଉଛି ଆମ ରାତିର ନଜାରା, ଯେଉଁଟାକି ରାତି 3ଟାର ନଜାରା ଭୁବନେଶ୍ୱର ଏରିଆର। ତ ଫିଲହାଲ ଭୁବନେଶ୍ୱର ଏରିଆର ଏମିତି ସୁନସାନ ଥାଏ ରାତି 3ଟା ବେଳେ। ଗାଡ଼ି ମଟର ଗୋଟେ ଦୁଇଟା ଚାଲେ, ହେଲେ ବି ଟିକେ ସୁନସାନ ଲାଗେ। ଦେଖିପାରୁଥିବେ ଗୋଟେ ଦୁଇଟା ଗାଡ଼ି ମଟର ଯାଉଛି। ତ କାହିଁକି ନା ଏବେ ଫିଲହାଲ ଟାଇମ୍ ହେଇ ଆସିଲାଣି, କାହାର କ'ଣ ଡ୍ୟୁଟି ଥିବ କ'ଣ ନାହିଁ, ପରିବା ଦୁନିଆ ହେନ ତେନ, ତ କିଏ ରାପିଡ଼ ଚଲାଉଥିବ, ତେଣୁକରି ସେମାନେ ସବୁ ଏବେ ନେବା ଆଣିବା କରୁଛନ୍ତି, ନହେଲେ ଆଉ ଅନ୍ୟ କୌଣସି ଏଠି ମିଳିବେନି।
ତ ଦେଖିପାରୁଥିବେ, ଏ ହେଉଛି ଆମ ମାଷ୍ଟର କ୍ୟାଣ୍ଟିନ୍ ଛକ ପହଞ୍ଚି ଯାଇଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ସାଇଡ଼ରୁ ଆମ ରେଲୱେ ଷ୍ଟେସନ, ଏଇଟା ତ ଆପଣ ଭଲସେ ବି ଜାଣିଥିବେ। ତ ଯିଏ ବି ଭୁବନେଶ୍ୱର ଏରିଆ ଲୋକ, ତ ଭାଇମାନେ ଯିଏ ବି ଭୁବନେଶ୍ୱର ଏରିଆ ଅଛନ୍ତି, ତ ସେମାନେ ତ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼ର ରେଲୱେ ଷ୍ଟେସନ ତ ଅଟୋମେଟିକ୍ ଜାଣିଥିବେ। ତ ଫିଲହାଲ ଚାଲନ୍ତୁ, ଏବେ ରାଜମହଲ ଛକରୁ ଆମେ ଲେଫ୍ଟକୁ ଯିବା। ଲେଫ୍ଟକୁ ଯାଇକି ପୁରୀ ରୋଡ଼। ରାଜମହଲ ଛକ ପରେ କଳ୍ପନା ଛକ ଆସିବ। କଳ୍ପନା ଛକ ପରେ ଆମର ସିଧା ଯିବା ଯୋଉଟା ପୁରୀ ରୋଡ଼। ତ ଭାଇମାନେ ଦେଖିପାରୁଥିବେ, ଆମ ଗାଡ଼ି ଗଲା ପୁରା ରେଡି। ତ ଚାଲ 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 ଚାଲ, ପୁରା ରେଡି। ଆମ ଗାଡ଼ି ଗଲା, ଦେଖିପାରୁଥିବେ ଭାଇମାନେ। ତ ସାମ୍ନାରେ ଆମ ଗାଡ଼ି, ଫିଲହାଲ ଆମେ ପଛରେ ରେଡି। ତ ଭାଇମାନେ ଯିଏ ବି ଦେଖିପାରୁଥିବେ, ଏତିକି ଟିକେ ଆପଣ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ସନରାଇଜଟା ଦେଖିପାରିବା, ଆପଣମାନଙ୍କୁ ଦେଖେଇ ପାରିବା ଭାଇମାନେ। ତ ଲଙ୍ଗ ରୋଡ଼ଟା ଭାଇମାନେ ଆରାମସେ ଉଡ଼ି ଉଡ଼ି ଯିବ, କିଛି ଟେନସନ୍ ନାହିଁ। ପୁରା ଖାଲି ଗୋଟେ ଖାଲି ପେଟ୍ରୋଲ ଟାଙ୍କି ଖୋଲା ଥାଉ ଭାଇମାନେ, ତାପରେ ଆମ ଗାଡ଼ି ପୁରା ଶହେ ଶହେରେ ଯିବ। ଆଉ ଦେଖିପାରୁଥିବେ, ଘଣ୍ଟେ 30 ମିନିଟ୍ ଅଛି। ତ ଫିଲହାଲ ଆମେ ଯିବାକୁ ପଡ଼ିବ 60 କିଲୋମିଟର। ତ ଭାଇମାନେ ପହଞ୍ଚି ପାରିଲା ଭଳିଆ। ତ 4ଟା ମାନେ ଆମେ ପହଞ୍ଚିବା 5ଟା, 5:30 ବେଳକୁ। ତ ଏଠି ଖୋଲା ଅଛି ପେଟ୍ରୋଲ ଟାଙ୍କି, ସାୟଦ ଖୋଲା ଅଛି। ତମେ ଆଗ ପେଟ୍ରୋଲ ଟିକେ ପକେଇବା, ପେଟ୍ରୋଲ ପକେଇବା ଆଗ।
ଆରେ ତମ ବ୍ୟାଗ।
ହେଁ, ତ ଭାଇ 450 କରିଦେଲ, 450, 50 50।
400
ହଁ।
କିଏ ସେଇ ସବୁ ମାଟି।
ଭାଇମାନେ ଦେଖିପାରୁଥିବେ, କୋଣାର୍କ 55, ପୁରୀ 52, 51। ତ ଫିଲହାଲ ଆମେ 55 କିଲୋମିଟର ଆହୁରି ଯିବାକୁ ପଡ଼ିବ। ତ ଭାଇମାନେ, 55 କିଲୋମିଟର जाना पड़ेगा अभी भी, 55। କିନ୍ତୁ ଆମକୁ 58 କିଲୋମିଟର ଯିବାକୁ ପଡ଼ିବ। ମ୍ୟାପ୍ କହୁଛି 5ଟା 28ରେ ପହଞ୍ଚିବାକୁ ପଡ଼ିବ ଭାଇମାନେ। ତ ଫିଲହାଲ 4ଟା ବାଜିଗଲା। ଆମକୁ ଭୁବନେଶ୍ୱରରୁ ପୁରୀ ମେନ୍ ରୋଡ଼କୁ ଆସିବାକୁ 4ଟା ହେଇଗଲା ଭାଇମାନେ। 3:30 ପାଖାପାଖିରେ ବାହାରିଥିଲେ, ତ ଫିଲହାଲ 4ଟା ହେଇଗଲା, କିଛି ନାହିଁ। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଟୋଲ୍ ଗେଟ୍ରେ, ବାଇକ୍ ଟୋଲ୍ ଗେଟ୍ କୁଆଡ଼େ ଗଲା? ଆମେ ବି ସେଇ ଭିତରେ ପଶି ଯାଇଥାନ୍ତୁ ଏଇନା ଅଲଗା ପ୍ରକାର। ତ ଗୋଟେ
A few moments later.
ଭାଇମାନେ ଦେଖିପାରୁଥିବେ, ପୁରା ରେଡି ଏଇନା। ଲୋକମାନେ ସବୁ ଆଗୁଆ ପଳେଇ ଆସିଛନ୍ତି।
ହୁଁ।
ବାଇକ୍ ପାର୍କିଂଟା କୋଉଠି ଅଛି?
ହଁ।
ତ ଭାଇମାନେ ଦେଖିପାରୁଥିବେ, ଫିଲହାଲ ଆମ ଗାଡ଼ି ପୁରା ଥୁଆ ହେଇଗଲାଣି ପାର୍କିଂର। ତ ଦେଖିପାରୁଥିବେ ସାମ୍ନାରୁ ଫ୍ରଣ୍ଟରୁ ଫାଇନାଲି ଆମ MBJ rider ଆସିଯାଇଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଫିଲହାଲ ଆଖିରେ ଧୂଳି ଫୁଳି ପଶିକି ଅବସ୍ଥା ଖରାପ, ଭାବୁଥିଲେ ପହଞ୍ଚି ପାରିବାନି। ଭାଇମାନେ ଦେଖିପାରୁଥିବେ ପୁରା ରେଡ଼ି। ସୂର୍ଯ୍ୟ ଆମର ଆସି ଏବେ ବି ଦେଖା ହେଇନାହାନ୍ତି, ଦେଖିବା ଆଗକୁ ଯାଇକି। ଫିଲହାଲ ମୋତେ ଲାଗୁଛି କିଛି ତ ସଫଳ ପାଇଯାଇଛେ। ନର୍ମାଲି ସ୍ପିଡ଼ ଆସିଥିଲେ ବି ଆମେ ପାଇଯାଇଥାନ୍ତେ। ତ ଭାଇମାନେ ପହଞ୍ଚି ଯାଇଛନ୍ତି ଆମର, ପୁରା ରେଡ଼ି, ପୁରା ରେଡ଼ି ଆମର ଆକାଶ ଭାଇ, ପୁରା ଅଲଗା ପ୍ରକାର। ଆଉ କେମିତି ଲାଗିଲା? ପୁରା ରେଡ଼ି।
110 120 ଲାଗିକି ବି ଆମେ ପହଞ୍ଚେଇ ପାରିଲୁନି।
ଆମେ ଏତେ ରାତିକି
କିଛି ଲାଭ ନାହିଁ, ଲାଷ୍ଟ ସୂର୍ଯ୍ୟ ଦେଖିବାକୁ ପାଇଲୁନୁ। ହେଇନି କି?
ଆରେ ହେଇନି ବା।
ହେଇନି।
ଆଉ କୋଉଠି?
ହେଇଯାଇଛି ବୋଧେ।
ଟାଇମ୍ ହେଇନି ନା?
ଟାଇମ୍ ତ ଅଲରେଡି ହେଇସାରିଲାଣି।
କାଇଁ ଏ ମେଘରେ ବୋଧେ ଢାଙ୍କି ଦେଇଥିବ।
5:13 ହେଲାଣି। ଆମେ ସେଦିନ 5ଟାରେ ପହଞ୍ଚିକି ଅଧା ଦେଖିଥିଲେ ନା।
ଓ ଭାଇ, ହେଲମେଟ ନିଅ ରେ।
ହଁ ମୁନୁ ସାର୍, ମୁନୁ ସାର୍ ରେଡି ତ?
ଗାଡି ଭିତରେ।
ହଁ ରେଡି, ପୁରା ରେଡି।
ଏଇ।
ହଁ।
ଦାଦନ ଭଳିଆ ଆସୁଛୁ, ଦାଦନ।
ଦାଦନ।
ପୁରା ଦାଦନ।
ଦାଦନ ଖଟିବାକୁ ଯାଇଥିଲ?
ଦାଦନ ହଟେଇ ଯାଇଥିଲୁ।
ଉଠିଯା, କ'ଣ କହୁଛୁ?
ଖଟିବାକୁ ଆଇଛ।
ଲାଜ କରୁଛୁ ନା?
ସେପଟକୁ ଚାଲ।
गजब बेइज्जती है।
ଆମର ଗୋଟେ ଗୋଟେ ଟୁକା ଆସିଛନ୍ତି, ଦେଖିପାରୁଥିବେ, ପୁରା ଗୋଟେ ହଲି ହଲି ଆସିଛନ୍ତି, ପୁରା ରେଡି।
ଫାଇନାଲି ଆମେ ପହଞ୍ଚି ଯାଇଛୁ।
ପୁରା ଅଲଗା ପ୍ରକାର। ତ କ'ଣ କହିବାର ଅଛି?
କହିବାର ତ କିଛି ନାହିଁ, ଟିକେ ବାହାରିବାଟା ଲେଟ୍ ହେଇଗଲା। ଆଉ ଟିକେ ଜଲ୍ଦି ବାହାରିଥିଲେ ହୁଏତ ଟିକେ ଦେଖିବାକୁ ମିଳିଥାନ୍ତା ଆଉ।
ଟିକେ ହେଲେ ବି ଆଜି ପାଗଟା ଯେଉଁ ଦେଇଛି, କାହିଁ ଲାଗୁନି।
ହଁ, କିସ୍ମତ ଆଜି ସାଥ ଦେଲାନି। ହେ ପ୍ରଭୁ, କ'ଣ
ତ ଭାଇମାନେ ଫାଇନାଲି ଦେଖିପାରୁଥିବେ ଫିଲହାଲ ବିଚ୍ ଉପରେ। ତ ଆମର ଆକାଶ ଭାଇଙ୍କର ତ ଶୁଣିଲେ କଥା। ତ ଆକାଶ ଭାଇ କହୁଛନ୍ତି ଯେ ନାଇଁ, ଟିକେ ଆଗୁଆ ଆସିଥିଲେ ଭଲ ହେଇଥାନ୍ତା। କ'ଣ କରିବା, ବାହାରିବାଟା ହିଁ ଲେଟ୍ ହେଇଗଲା ଟିକେ। ତ ଫିଲହାଲ କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଭିୟୁଟା ତ ଅଲଗା ପ୍ରକାର ଭିୟୁ ଆସିଛି, ଦେଖିପାରୁଥିବେ। ଲୋକ ବି ଭିଡ଼ ଅଛନ୍ତି ଭାଇମାନେ। ସକାଳେ ଅଧିକାଂଶ ଲୋକ ଭିଡ଼ ଥାନ୍ତି, କାହିଁକିନା ଆଜିକାଲି ତ ଦିନ ବେଳେ ପ୍ରବଳ ଜୋରରେ ଖରା ହେଉଛି, ତେଣୁକରି ସକାଳଟାରେ ଟିକେ ଭଲ ଫାଙ୍କା ଫାଙ୍କି ଲାଗେ, ବଢ଼ିଆ ଲାଗେ। ସୂର୍ଯ୍ୟାସ୍ତ ତ ଦେଖିପାରିଲେନି, ତ ଫିଲହାଲ ମେଘରେ ଢାଙ୍କି ଦେଇଛନ୍ତି। ତ ଭାଇମାନେ ଫାଇନାଲି ଦେଖିପାରୁଥିବେ ବିଚ୍ ଉପରେ ଆମେ ଫିଲହାଲ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଛି, ଦେଖିପାରୁଥିବେ। ଫିଲହାଲ ମେଘଟା ଟିକେ ପ୍ରୋବ୍ଲେମ୍ କଲା, ମେଘ ଟିକେ ଢାଙ୍କିଦେଲା, ତ ଏତେ କ୍ଲାରିଟି ଆସୁନି। ସେତେବେଳେ ବଢ଼ିଆ ଦେଖାଯାଉଥିଲା, ଦେଖିପାରୁଥିବେ। ବ୍ୟାକ୍ କର। ଓହୋ। ତ ଭାଇମାନେ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଥିଲା, କିନ୍ତୁ ମେଘ ଆସିକି ଅସୁବିଧା କରିଦେଲା। ତ ଫିଲହାଲ ବହୁତ ପବନ ଆସୁଛି ଭାଇମାନେ, ପବନ ବହୁତ ଆସୁଛି, ଦେଖିପାରୁଥିବେ। ଇଏ ଭିଡ଼ିଓ ରେକର୍ଡ଼ କରୁଛନ୍ତି ଆମ ମୁନୁ ସାର୍, ରେଡ଼ି। ଆଉ ଫିଲହାଲ ମୁନୁ ସାର୍ ପୁରା ଦାଦନ ଭଳିଆ ଆସିଛନ୍ତି। ଆଉ ବିଚ୍ଟା ଆପଣ ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରଭାଗା ବିଚ୍, ବଢ଼ିଆ ଲାଗୁଛି, ମସ୍ତ। ଭାଇମାନେ ଭିଉ ତ ବୋବାଲ ଲେଖୁଛି, ଦେଖିପାରୁଥିବେ ପୁରା। ଫିଲହାଲ ଖାଲି ମେଘଟା ଆପଣଙ୍କୁ ଢାଙ୍କିଦେଲା, ନହେଲେ ଅଲଗା ପ୍ରକାର ଲାଗିଥାନ୍ତା ଆହୁରି। ଭାଇମାନେ ନାଉରିଆ ଅଛନ୍ତି, ପୁଣି ଦେଖିପାରୁଥିବେ ସିଆଡ଼େ ନାଉରିଆ ବି ଅଛନ୍ତି। ତ ଭାଇମାନେ ନୌକାରେ ବି ଲୋକ ଯାଉଛନ୍ତି। ଫିଲହାଲ ମୋର ଏତେ ଜୁମ୍ ହେଉନି, କ୍ଲାରିଟି ଆସିବନି, ଦେଖିପାରୁଥିବେ ସେ ନୌକାରେ ବି ସେମାନେ ସେଠି ଯାଉଛନ୍ତି, ମାଛ ଧରିବା ପାଇଁ ସାୟଦ ଯାଇଛନ୍ତି। ତ ଭାଇମାନେ କିନ୍ତୁ ଦେଖାହେଉଛି ଅଲଗା ପ୍ରକାର ଭିଉ ଆସୁଛି ଭାଇମାନେ, ତାଙ୍କୁ ଦେଖନ୍ତୁ। କଷ ଭାଇମାନେ, ପୁରା କଷ। ତ ଭାଇମାନେ ଦେଖନ୍ତୁ, କିଛିଟା ଆପଣଙ୍କୁ ସିନେମେଟିକ୍ ମୋଡ଼ରେ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଭାଇମାନେ ଏଇ ମୁମେଣ୍ଟଟାକୁ। ତ ରେଡ଼ି, ଚାଲନ୍ତୁ।
Few moments.
ତ ଭାଇମାନେ, ଫାଇନାଲି ଆମେ ବାହାରି ଗଲୁ ସି ବିଚ୍ରୁ। ତ ଏବେ ଯିବା କୋଣାର୍କ। କୋଣାର୍କରେ କିଛି ଦର୍ଶନ କରିବା, କିଛି ଭିଡ଼ିଓ ସୁଟ୍ କରିବା। ତ ଭାଇମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ପାର୍ଟ କରିକି କିଛି ଦେବି, ତ ଏକାବେଳେ ଫୁଲ୍ ଭିଡ଼ିଓ ତ ଆପଣଙ୍କୁ ଦେଇପାରିବିନି। ତେଣୁକରି ଆପଣଙ୍କୁ ଫୁଲ୍ ଭିଡ଼ିଓ ହେଲେ ଭାଇମାନେ ଆପଣଙ୍କୁ ବି ବୋରିଂ ଲାଗିବ ଆଉ ଦେଖିବାକୁ ଇଚ୍ଛା ହେବନି। ତେଣୁକରି କିଛି ପାର୍ଟ ପାର୍ଟ କରିକି ଆପଣଙ୍କୁ ଏସବୁ ଦେଖେଇବି। ଆଉ ଥରେ ଯେତେବେଳେ ଆମେ ବୁଲିବାକୁ ଆସିବା, ସେତେବେଳେ ଭାଇମାନେ ବୋବାଲ କରି ଯିବା। ଏବେ ତ ଖାଲି ଏମିତି ତ ନାନୀ କହିଲେ ବୋଲି ଆଉ ସମସ୍ତେ ରାଜି ହେଲେ ନା ଯିବା। ଆଉ କିଛି ଆସିପାରିଲେନି କିଛି ଅସୁବିଧା ଯୋଗୁରୁ, ନହେଲେ ସମସ୍ତେ ଆସିଥିଲେ ଭଲ ହେଇଥାନ୍ତା ଭାବୁଥିଲି, କିନ୍ତୁ ଆସିପାରିଲେନି। କିଛି ନାହିଁ, କାମ ତ ସମସ୍ତଙ୍କର ଅଛି, ତ କାମ ଛାଡ଼ିକି ତ କେହି କିଛି କରିପାରିବେନି। ତ ହେଲେ ବି ଯେତିକି ଆମେ ଆସିଛୁ କିଛି ଅସୁବିଧା ନାହିଁ, ଆରାମସେ ବୁଲାବୁଲି କରି ଯିବୁ। ତ ଆମ ସାଇଣ୍ଟିଷ୍ଟକୁ ତ ରାତି ସାରା ଖୋଜିଲି, ପାଇଲିନି, ତେଣୁକରି ବହୁତ ଅସୁବିଧା। ସେ ତ ଆଉ ଆମ ପାଖରେ ଏତେ ରହୁନି, ସେ ତ ଯାଯାବର ଲୋକ ଭଳିଆ ହେଇଯାଇଛି ଟିକେ, ତେଣୁକରି ତାକୁ ଖୋଜିବା ପାଇଁ ବହୁତ ମୁସ୍କିଲ। ତା ଘରେ ଯାଇଥିଲି, ଘରେ ବି ନଥିଲା। ତ ଆଉ ରାତି 12ଟା 1ଟା ବେଳେ କୋଉଠି ଖୋଜିବ ତାକୁ? ସେ ଶୋଇଥିବ ଭାବି ପଳେଇ ଆଇଲୁ। ଆଉ ସାଇଣ୍ଟିଷ୍ଟ ମନ ଦୁଃଖ କରିବନି, ଆଗତୁରା କହିଦେଲି। ତ କାହିଁକି ନା ଆମେ ଖୋଜିଛୁ, ବହୁତ ଟ୍ରାଏ କଲୁ, ହେଲେ ବି ତୁମକୁ ପାଇଲୁନି। ରେଡ଼ି। ତ ଫିଲହାଲ ଏବେ ଚାଲନ୍ତୁ ଆମେ ଯିବା କୋଣାର୍କ। କୋଣାର୍କରେ ଆମେ ସବୁ ଦେଖିବା କୋଣାର୍କର କ'ଣ ସବୁ ଅଛି କ'ଣ ନାହିଁ, ସବୁ ଦେଖିକି ତ ଆପଣଙ୍କୁ ପୁଣି ଆଉ କେଉଁଠି ଜାଗା ଯିବା ଦେଖିବା ସେତେବେଳେ ଟାଇମ୍ ଅନୁଯାୟୀ। ତ ଦେଖିପାରୁଥିବେ, ଫିଲହାଲ ବସିଛି ଆମ ନିରୁପମା ମ୍ୟାଡ଼ାମ ବସିଛନ୍ତି ଆଉ ମୋ ଭଣଜା ମଝିରେ ବସିଛି। ତ ସାମ୍ନାରେ ତାକୁ ବସେଇଲିନି ଏଥିପାଇଁ ଯେ ସାମ୍ନାରେ ବ୍ୟାଗଟା ଅଛି, ତ ଟ୍ୟାଙ୍କ ବ୍ୟାଗଟା, ତେଣୁକରି ମୁଁ ବସେଇଲିନି ତାକୁ, ନହେଲେ ଆରାମସେ ପଳେଇ ଯାଇଥାନ୍ତେ। ତ ଭାଇମାନେ ସବୁ ଦେଖିପାରୁଥିବେ, ବୁଲାବୁଲି ବୁଲିବା ପାଇଁ ସବୁ ଆସିଛନ୍ତି ବସ୍ର ବୋବାଲ ଟାଇପ୍ର। ତ କ୍ୟାମେରା ଆଙ୍ଗେଲଟା ଟିକେ ମୋର ହଉନି, କାହିଁକି ନା ଯେଉଁ ମାଉଣ୍ଟଟା ମୋର ଥିଲା ସେଇଟା ହଜିଯାଇଛି। ତ ହଜିଯାଇଛି ନା ସେଇଟା ଖସିଗଲା କେଠି ଗୋଟେ। ଆଉ ତ ଏବେ ଆଉ ଗୋଟେ ଅଲଗା ମାଉଣ୍ଟ ଲଗେଇଛି, ତ ଆପଣ ପ୍ରପର୍ ଭ୍ୟୁ ଆସୁଥିବ କି ନାହିଁ ଜାଣିପାରୁନି। ନୂଆ ହିଁ ଲଗେଇଛି ଭାଇମାନେ କ୍ୟାମେରାର ଭ୍ୟୁ ଆଙ୍ଗେଲଟା। ଓ କ'ଣ ଚଲଉଛି ରେ। ତ ଭାଇମାନେ, ଫିଲହାଲ କୁଆଡ଼େ ଗଲେ ଆମର ଟୋକା ଗୁଡ଼ା?
ତ ଭାଇମାନେ, ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇ ପାର୍ଟରେ ଏଇଠି ରଖୁଛୁ। ତ ଭାଇମାନେ, ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ତ ଚାଲନ୍ତୁ, ଫିଲହାଲ ଏବେ ପାଇଁ ସେତିକି। ତ ଭାଇମାନେ, ଆଉ ଗୋଟେ କଥା କହି ରଖୁଛି ଭାଇମାନେ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବେଇକି ରଖିବେ ଭାଇମାନେ, ପୁରାପୁରି ସବୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆହୁରି ଆସିବ, ତ ନହେଲେ ମିସ୍ କରି ପକାଇବେ। ତ ତେଣୁକରି ବେଲ୍ ଆଇକନ୍କୁ ନିହାତି ବଜେଇବେ। ତ ଭାଇମାନେ, ଚାଲନ୍ତୁ ଏଇ ରାଇଡ଼୍କୁ ଏଇଠି ରଖିବା, ନେକ୍ସଟ ପାର୍ଟରେ ଦେଖା ହେବ ପୁଣି। ଜୟ ଜଗନ୍ନାଥ।